କେବେ ହେବ ଗାଁକୁ ସବୁଦିନିଆ ରାସ୍ତା? ନିର୍ବାଚନ ଆସିଲେ ମିଳୁଛି ପ୍ରତିଶ୍ରୁତି, ହେଲେ ଘଟୁନି ପ୍ରତିଶ୍ରୁତିର ଅନ୍ତ। ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ, ଗ୍ରାମାଞ୍ଚଳରେ ହୋଇପାରୁନି ନିତିଦିନିଆ ପକ୍କା ରାସ୍ତା। ନେତା ଆଉ ସରକାରଙ୍କର ବିକାଶର ନାରା, ଗ୍ରାମାଞ୍ଚଳରେ ବିକାଶ ଦିଗହରା। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ମୁଣ୍ଡୁଳି ଗ୍ରାମର ରାସ୍ତାର ଦୃଶ୍ୟ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଏବେ ବି ଗାଁକୁ ନାହିଁ ପକ୍କା ରାସ୍ତାଟିଏ। ଆଦିବାସୀ ଗାଁ ଲୋକ କାଦୁଅ ପଚପଚ ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ସାମାନ୍ୟ ବର୍ଷା ଟିକେ ହେଲେ ଏମାନଙ୍କ ଅବସ୍ଥା ବେହାଲ ହୋଇଯାଏ। ମୁଣ୍ଡୁଳି ଗାଁକୁ ନା ଆସେ 108 ଆମ୍ବୁଲାନ୍ସ, ନା ମିଳେ ଜରୁରୀକାଳୀନ ସେବା।
ମୋ ନାଁ ନିରାକାର ଜାନି, ଘର ମୁଣ୍ଡୁଳି। ଦେଖ, 3 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସିଛି, ହେଲେ ରାସ୍ତା ସିଏ ଯିଏ ନେଇଛି, କଣ୍ଟ୍ରାକ୍ଟ ନେଇଛି, ସେ ଏପର୍ଯ୍ୟନ୍ତ ଆମ ଗାଁକୁ କିଛି ରାସ୍ତାଘାଟ କିଛି କରିନାହିଁ। ବରଂ ଆମର ରାସ୍ତା ଟ୍ରାକ୍ଟର ଯାଇକିରି ବହୁତ କ୍ଷୟକ୍ଷତି, ଏତେ କାଦୁଅ ଯେ ଆସିବାକୁ ଚାଲିକି ଯିବାକୁ ମଧ୍ୟ ଆମର ସମ୍ବଳ ହେଉନାହିଁ। ରୋଗୀଟେ ହେଲେ ଆମେ ଖଟରେ ବୋହିକି ଧରିକି ଆସୁଛୁ। ଏମିତି ବହୁତ ଅସୁବିଧାରେ ପଡ଼ୁଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ଯେଡ଼େ ଚଞ୍ଚଳ ରାସ୍ତାଟା ହେବ, ଆମେ ଉପକୃତ ହୋଇପାରିବୁ।
ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଟଙ୍କାର ସୁବିନିଯୋଗ ହୋଇନଥିବାରୁ ଗ୍ରାମବାସୀମାନେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ସରକାର ଓ ଜନପ୍ରତିନିଧି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଗ୍ରାମାଞ୍ଚଳରେ ବିକାଶ ଏବେ ବି ଅପହଞ୍ଚ ହୋଇପଡ଼ିଛି। ଆଦିବାସୀ ଇଲାକାର ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୟନୀୟ ଜୀବନ ବିତାଉଛନ୍ତି।
ନା, ମଦନ କୁମାର ଜାନି, ଟାକେରା ସରପଞ୍ଚ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଟିକେ ତଳି ତଳିଆ ଅଞ୍ଚଳ, ବର୍ଷା ସିଜିନ୍, ତେଣୁ କାମ ଅବଧି ସରିଲେ ବି ଅଳ୍ପ ଦିନ ଭିତରେ ତାହା କାର୍ଯ୍ୟକାରୀ ଅଧିକ ଯୁଗରୁ ସେ ବଢ଼ିପାରେ ବୋଲି ମୋର ଆଶା ଅଛି। ଆଉ 2 ମାସ ଭିତରେ ସରିଯିବ ବୋଲି ମୋର ଆଶା ଅଛି, ବର୍ଷା ସିଜିନ୍ ପରେ।
ବିକାଶ କଥା କହୁଥିବା ଜନପ୍ରତିନିଧି ଓ ସରକାରଙ୍କର କେବେ ଏହି ଗାଁ ପ୍ରତି ଦୃଷ୍ଟି ପଡୁଛି ଓ ଗାଁକୁ ପକ୍କା ରାସ୍ତା ନିର୍ମାଣ ହେଉଛି, ତାହାକୁ ଗ୍ରାମବାସୀଙ୍କ ଅପେକ୍ଷା। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମିଡିଆ ଭଏସ୍।